ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ। ଏଥିସହ 14ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଜଣେ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା ରହିଛି 13। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଦେଶରେ ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି। ତଥାପି ନୂଆବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଗହଳିକୁ ଯଥାସମ୍ଭବ ଏଡ଼େଇ ଯିବା ପାଇଁ କହିଛନ୍ତି। ଘରେ ରହି ବି ସେଲିବ୍ରେସନ କରି ଯାଇପାରିବ। ଯଦି ଭିଡ଼କୁ ଯାଉଛନ୍ତି, ତେବେ ମାସ୍କ ପ୍ରସ୍ତୁତ ହୋଇ ରହିବା ପାଇଁ ନିର୍ଦ୍ଦେଶ ରହିଛି। ସମସ୍ତ ମେଡିକାଲ ଏବଂ ମେଡିକାଲ କଲେଜ ଗୁଡ଼ିକ ପ୍ରସ୍ତୁତ ରହିବା ସହ ହୋମ୍ ଆଇସୋଲେସନ ନିୟମ ବୁଝାଯାଇଛି। ରାଜ୍ୟରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଭୟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆଗକୁ ଫେଷ୍ଟିଭ ସିଜନ, ତେଣୁ ସତର୍କ ରହିବା ସହ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି।
ଗୋଟିଏ କେସ୍ ଡିଟେକ୍ସନ୍ ହେଇଛି। ଟୋଟାଲ ଆମର ରାଜ୍ୟରେ 13 ଜଣ ଆକ୍ଟିଭ କେସ୍ ବର୍ତ୍ତମାନ ଅଛନ୍ତି, 13 ଜଣ। ସାରା ଦେଶର ସ୍ଥିତି ମଧ୍ୟ ଏକ ପ୍ରକାର ସ୍ଥିର ଅବସ୍ଥାରେ ଅଛି। ଏହା ଦ୍ୱାରା ଟିକେ ଡାଉନୱାର୍ଡ ଟ୍ରେଣ୍ଡ ରହୁଛି ମଧ୍ୟ, ଏମିତି କିଛି ବଢ଼ୁନାହିଁ। ଯେଉଁଭଳିଆ ପ୍ରଥମେ ଉଚ୍ଚକୁ ଯାଇଥିଲା, ସେଇଭଳିଆ ଏକ ସ୍ଥିର ଅବସ୍ଥାରେ ଅଛି। ଯେଉଁ ଗାଇଡ଼ଲାଇନ୍ କିଛି ଜାରି କରାହେଇନାହିଁ, ଯେହେତୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆମର ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅଛି ଆମେ ପ୍ରସ୍ତୁତ ହୋଇକି ରହିବା ପାଇଁ। ତେଣୁ ଡାକ୍ତରଖାନାରେ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କି ପ୍ରକାର ପ୍ରସ୍ତୁତି ରହିବ, ସେଇଟା କେବଳ ଆମେ କାଲି ଚିଠି କରି ଜଣାଇଥିଲୁ। ତା ଦେହରେ ଯେଉଁ ପୁରୁଣା ଆମର ଯେଉଁ SOPs ଅଛି, ଯେହେତୁ ବହୁତ ନୂଆ ଡାକ୍ତର ଜଏନ୍ କରୁଛନ୍ତି, ହୋମ୍ ଆଇସୋଲେସନ୍ ପ୍ରୋଟୋକଲ୍ କ'ଣ, ଟ୍ରିଟମେଣ୍ଟ ବର୍ତ୍ତମାନ ପ୍ରିଭେଲିଂ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ କ'ଣ, ଏସବୁ ଜିନିଷ ଜଣାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର ଜିଲ୍ଲାମାନଙ୍କୁ, ଡାକ୍ତରମାନଙ୍କ ପାଇଁ ନିର୍ଦ୍ଦେଶ ଯାଇଛି। ବର୍ତ୍ତମାନ ଯାହା ସ୍ଥିତି, ଯଦି ସାରା ରାଜ୍ୟରେ 13ଟା କେସ୍, କିଛି ପ୍ରୋହିବିଟିଭ ମେଜର କିଛି ବର୍ତ୍ତମାନ ଆବଶ୍ୟକତା କିଛି ନାହିଁ।
ବର୍ତ୍ତମାନ ସମୟରେ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ନିରଞ୍ଜନ ମିଶ୍ର ଯାହା କହିଛନ୍ତି, ବର୍ତ୍ତମାନ ସମୟରେ ଡରିବାର ଆବଶ୍ୟକତା ନାହିଁ। ତେବେ ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 14ରେ ପହଞ୍ଚିଲା। ଗତକାଲି 5 ଜଣ ଆକ୍ଟିଭ କେସ୍ ସଂଖ୍ୟା ଥିଲା। ପରବର୍ତ୍ତୀ ତା ପୂର୍ବ ଦିନ ଆମେ ଯଦି ଦେଖିବା, 3 ଜଣ ଆକ୍ଟିଭ ଥିଲେ। ବର୍ତ୍ତମାନ ସମୟରେ ରାଜ୍ୟରେ 14 ଜଣ ପଜିଟିଭ ବାହାରିଛନ୍ତି। ମାତ୍ର ଡରିବାର ନାହିଁ, ସଚେତନ ହେବାର ଜରୁରୀ। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଗାଇଡଲାଇନ ଯଦିଓ ଆସିନାହିଁ, କିନ୍ତୁ ନିଜକୁ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି, ଯଦି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, ତାହେଲେ ମାସ୍କ ପରିଧାନ କରନ୍ତୁ। ବିଏମସି କର୍ମଚାରୀ।